ବୈପାରିଗୁଡା ପ୍ରଶାସନର ଚିନ୍ତା ବଢ଼ାଇଛି ବାହାର ରାଜ୍ୟ ଶ୍ରମିକ। ବୈପାରିଗୁଡା ରାସ୍ତା ଦେଇ ଚାଲିଛି ଯାତାୟତ। ବୈପାରିଗୁଡା ମୁଖ୍ୟଛକରେ ବାଉଁଶ ବାଡ଼ ପକାଇ ମୁଖ୍ୟ ରାସ୍ତାକୁ ଲାଗିଥିବା ଦିଗାପୁର, ରାମଗିରି, ଜୟପୁର ଏବଂ ମାଲକାନଗିରି ରାସ୍ତାକୁ ସିଲ୍ କରି ପ୍ରଶାସନ ଏବଂ ପୋଲିସ ବିଭାଗ ପକ୍ଷରୁ ଦିବାରାତ୍ରି ଯାନବାହନ ଯାଞ୍ଚ ମଧ୍ୟ ଚାଲିଛି। ତେବେ ପଡ଼ୋଶୀ ଜିଲ୍ଲା କିମ୍ବା ପଡ଼ୋଶୀ ବ୍ଲକରେ କଡ଼ାକଡ଼ି ଭାବେ ଯାନବାହନ ଯାଞ୍ଚ ହେଉନଥିବାରୁ ଶ୍ରମିକମାନେ ବୈପାରିଗୁଡା ପୋଲିସ ଏବଂ ଗ୍ରାମବାସୀଙ୍କ ହାବୁଡ଼ରେ ପଡ଼ୁଥିବାର ଜଣାପଡ଼ିଛି। ବାହାର ରାଜ୍ୟ ଏବଂ ଜିଲ୍ଲାରେ ଫସି ରହିଥିବା ଶ୍ରମିକମାନେ ପ୍ରତିଦିନ ବୈପାରିଗୁଡ଼ା ରାସ୍ତା ଦେଇ ଯାତାୟାତ କରୁଥିବା ଦେଖାଯାଉଛି। ରାଜ୍ୟସରକାରଙ୍କ ପକ୍ଷରୁ ବାହାର ରାଜ୍ୟରେ ଥିବା ଓଡ଼ିଆମାନଙ୍କୁ ୩ ତାରିଖ ପରେ ଆଣିବା ପାଇଁ ଯୋଜନା କରୁଥିବା ବେଳେ ଶ୍ରମିକମାନେ ମାତ୍ରାଧିକ ଟଙ୍କା ଦେଇ ନିଜେ ଗାଡ଼ି କରି ଘରକୁ ଫେରୁଛନ୍ତି। ତେଲେଙ୍ଗାନାରୁ ୨ ଜଣ ଶ୍ରମିକ ସାଇକେଲରେ ବୈପାରିଗୁଡ଼ା ପହଞ୍ଚି ସଙ୍ଗରୋଧ କକ୍ଷରେ ଥିବାବେଳେ ଆଜି ରାୟପୁରଠାରୁ କିଛି ଶ୍ରମିକ ଗାଡ଼ିରେ ଆସି ବୈପାରିଗୁଡ଼ା ଦେଇ ନନ୍ଦପୁର ଗ୍ରାମକୁ ଯାଉଥିବା ବେଳେ ପୋଲିସ ଏବଂ ଗ୍ରାମବାସୀ ସେମାନଙ୍କୁ ଅଟକାଇ ପଚରାଉଚରା କରି ଛାଡ଼ିଥିଲେ। ବୈପାରିଗୁଡ଼ା ବ୍ଲକକୁ ଜୟପୁର, କୁନ୍ଦୁରା ଏବଂ ଲମତାପୁଟ ବ୍ଲକର ସୀମା ଏବଂ ପଡ଼ୋଶୀ ମାଲକାନଗିରି ଜିଲ୍ଲାର ସୀମା ଲାଗି ରହିଥିବାରୁ ସେହି ସ୍ଥାନର ପ୍ରଶାସନ ଏବଂ ପୋଲିସ ବିଭାଗ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।